ପ୍ରତ୍ୟେକ ମଞ୍ଚାସୀନ ସାଧୁଭକ୍ତଗଣ, ପୁଣି ଉପସ୍ଥିତ ହୋଇଥିବା ପ୍ରଭୁଙ୍କ ଦାସଦାସୀଗଣ, ମୋ ସାଦରେ ମୋର ହୃଦୟର କୃତଜ୍ଞତା ଜ୍ଞାପନ କରୁ କରୁ ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର। ଆମମାନେ ପ୍ରାର୍ଥନା କରି ଉପାସନା ଆରମ୍ଭ କରିବା। ଦୟାକରି ସମସ୍ତେ ମନୋଯୋଗୀ ହୁଅନ୍ତୁ। ପରମ ଧନ୍ୟ ପରମ ପୂଜ୍ୟ ଆମ୍ଭମାନଙ୍କର ସ୍ୱର୍ଗସ୍ଥ ପ୍ରଭୁ, ତୁମ ପବିତ୍ର ମହାନାମର ଧନ୍ୟବାଦ କରୁଛୁ। ତୁମରି ଅପାର ଦୟା ସକାଶେ ଏ 92ତମ ବାର୍ଷିକ ଅଧିବେଶନ କରିବା ପାଇଁ ଆମମାନଙ୍କୁ ସୁନ୍ଦର ଅବକାଶ ଦେଲ, ଧନ୍ୟବାଦ କରୁଛୁ। 3 ଦିନ ପର୍ଯ୍ୟନ୍ତ ତୁମର ଉପସ୍ଥିତି ଦ୍ୱାରା ଆମେ ତୁମର ସେବା କରି ଆସିଛୁ ଏବଂ ତୁମରି ସଦ୍ଭକ୍ତ ଦାସମାନଙ୍କର ମୁଖରୁ ଜୀବନ୍ତ ଜ୍ୱଳନ୍ତ ବାକ୍ୟ ଶୁଣି ଆସିଛୁ। ପ୍ରଭୁ, ଆଜି ମଧ୍ୟ ଏ ଶେଷ ପର୍ଯ୍ୟାୟରେ ଆମେ ଆସି ପହଞ୍ଚିଛୁ। ଆମମାନଙ୍କୁ ଦୟାକରି ଆଶୀର୍ବାଦ କର। ଆମେ ପ୍ରତ୍ୟେକ ସଭାକୁ ଆସିଛୁ ଶୂନ୍ୟ ହୃଦୟରେ ତୁମ ବାକ୍ୟ ଶ୍ରବଣ କରି, ତୁମ ନିକଟରେ ପ୍ରାର୍ଥନା କରି ଯେପରି ଆମମାନେ ପୂର୍ଣ୍ଣ ହୃଦୟରେ ଆପଣା ଆପଣା ଗୃହକୁ ଫେରିବୁ, ଆଧ୍ୟାତ୍ମିକ ଜୀବନରେ ସମସ୍ତ ବିଷୟକୁ ତୁମ ସାନ୍ନିଧ୍ୟରେ ଆମେ ଉପଲବ୍ଧି କରି ଶାନ୍ତିମୟ ଜୀବନ କାଟିବାକୁ ପାରିବୁ, ଏଥି ନିମନ୍ତେ ଦୟା କର। ପ୍ରାର୍ଥନା କରୁଛୁ, ଆଜିର ଉପାସନା ପ୍ରାରମ୍ଭରୁ ସମାପ୍ତି ପର୍ଯ୍ୟନ୍ତ ତୁମର ସାମନାର ଚତୁଃପାର୍ଶ୍ୱରେ ତୁମ ରକ୍ତର ବାଡ଼ ଦେଇ ଶୟତାନର ସମସ୍ତ ପ୍ରତିକୂଳ ବାତାବରଣକୁ ଅଗ୍ରାହ୍ୟ କରି ପ୍ରଭୁ ତୁମେ ଛାମୁଣ୍ଡା ମଧ୍ୟରେ ବିରାଜମାନ ହୋଇ ପ୍ରତ୍ୟେକଙ୍କୁ ତୁମେ ଶାନ୍ତି ଶୃଙ୍ଖଳା ଦେଇ ତୁମ ସେବା କରିବା ନିମନ୍ତେ ଅନୁଗ୍ରହ ପ୍ରଦାନ କର। ପ୍ରାର୍ଥନା କରୁଅଛି ପ୍ରଭୁ, ଯେଉଁମାନେ ନିର୍ଜୀବ ଯାନବାହନରେ ଏପର୍ଯ୍ୟନ୍ତ ଆସୁଅଛନ୍ତି ସେମାନଙ୍କୁ ସୁରକ୍ଷା କରି ପ୍ରଭୁ ତୁମର ସେବାରେ ବ୍ୟବହାର କର। ସକଳ ଗୌରବ ତୁମଙ୍କୁ ଦେଇ ଯୀଶୁଙ୍କ ନାମେ ମାଗୁଅଛି, ଆମେନ୍। ଏ ସମୟରେ ମୁଁ ଅନୁରୋଧ କରିବି, ଯେଉଁମାନେ ଆଗରୁ ଅଭ୍ୟର୍ଥନା ଗ୍ରହଣ କରି ମଞ୍ଚକୁ ଆସିଥିଲେ, ଯଦିଓ ଆପଣମାନେ ତଳେ ବସିଛନ୍ତି, ଦୟାକରି ଡିକନମାନେ, ପାଳକମାନେ, ଚାଳକମାନେ ଦୟାକରି ଆସନକୁ ଆସିଯିବେ। ଆମମାନେ ଆପଣମାନଙ୍କୁ ଅନୁରୋଧ କରୁଛୁ। ପୁଣି ଆସନ୍ତୁ, ଆଜି ଆମମାନେ ଯେତେ ଆମେ ମଞ୍ଚରେ ଅଛୁ ସମସ୍ତେ ଆମମାନଙ୍କର ପାଳକ ବନ୍ଧୁମାନେ, ଡିକନ ବନ୍ଧୁମାନେ, ଚାଳକମାନେ, ପାଳକମାନେ ଏବଂ ସମିତିମାନଙ୍କର ସମସ୍ତ ମୁଖ୍ୟ କର୍ମକର୍ତ୍ତାମାନେ, ସଣ୍ଡେ ସ୍କୁଲ ସମିତି, ମହିଳା ସମିତି, ଉଦ୍ୟୋଗ ସମିତି ସମସ୍ତେ ଆଗକୁ ଆସିବେ। ଆମେ ସମସ୍ତେ ମିଳିମିଶି ପ୍ରଭୁଙ୍କର ପ୍ରଶଂସା କରିବା ନିମନ୍ତେ ଯିବା। ଆମେ ଉପାସନା ଗୀତ ବହିର 48 ପୃଷ୍ଠାର ଗୀତ ଆମେ ଗାନ କରିବା। ଯଦିଓ ଯାହା ହାତରେ ଆରାଧନା ଗୀତ ବହି ଅଛି, ଆରାଧନା ଗୀତ ବହିର 131 ପୃଷ୍ଠା ଗୀତ ଆମେ ପ୍ରଭୁଙ୍କ ଗୌରବ ନିମନ୍ତେ ସମସ୍ତେ ଠିଆ ହେବା, ପ୍ରଭୁଙ୍କୁ ଗୌରବ ଦେବା। ଆମେ ଯେତେ ଏହି ସଭା ମଧ୍ୟରେ ଉପସ୍ଥିତ ରହିଛୁ, ଆମେ ପ୍ରତ୍ୟେକ ଠିଆ ହେବା ପ୍ରଭୁଙ୍କର ଗୌରବାର୍ଥେ। ମାଇକ୍ రెండు మూడు ఇచ్చండి, మైక్ మౌత్ ఇచ్చండి. ହ୍ୟାଲୋ। ପ୍ରାର୍ଥନା ମିଟିଂ ଗୀତ ବହିର 85 ପୃଷ୍ଠା, ଆରାଧନା ଗୀତ ବହିର 131 ପୃଷ୍ଠା, ଉପାସନା ଗୀତ ବହିର 48 ପୃଷ୍ଠା। ଆପଣମାନଙ୍କ ହାତରେ ଯୋଉ ବହି ଅଛି ନା କାହିଁକି ବାହାର କରନ୍ତୁ। ଆମେ ସମସ୍ତେ ପ୍ରଭୁଙ୍କ ନିମନ୍ତେ ଏ ଗୀତଟି ଯେତେବେଳେ ଆମେ ଆସିଛୁ, ପ୍ରଭୁ ବାକ୍ୟ ଶୁଣୁଛୁ, ନିଶ୍ଚିତ ଆମ ଜୀବନରେ ମନ ପରିବର୍ତ୍ତନ ଜୀବନ ଆସିବାର ଆବଶ୍ୟକତା ରହିଛି। ତେଣୁ ଭକ୍ତ ଏଠି ମନ ପରିବର୍ତ୍ତନ ସମ୍ବନ୍ଧୀୟ ଗୋଟେ ଗୀତ ଲେଖିଛନ୍ତି, ତାକୁ ଆମେ ସମସ୍ତେ ଗାଉ ଗାଉ ନିଜ ନିଜକୁ ଆମେ ଜାଣିବା ପାଇଁ ଯିବା। କିମ୍ବା ନ ଫେର ପାପ ଆରେ ବନ୍ଧୁ।
ତାହା ଆପଣମାନେ ପାଇବେ। ଗୀତ ସଂହିତା 77 ଅଧ୍ୟାୟ 1ରୁ ଆମମାନେ 5 ପଦ ପର୍ଯ୍ୟନ୍ତ ପାଠ କରିବା। ମୁଁ ପରମେଶ୍ୱରଙ୍କ ନିକଟରେ ସ୍ୱରବରେ କାକୁସ୍ତି କରିବି, ପରମେଶ୍ୱରଙ୍କ ନିକଟରେ ହିଁ ସ୍ୱରବରେ କାକୁସ୍ତି କରିବି, ତହିଁରେ ସେ ମୋ ପ୍ରତି କର୍ଣ୍ଣପାତ କରିବେ। ମୁଁ ଆପଣା ସଙ୍କଟ ଦିନରେ ପ୍ରଭୁଙ୍କୁ ଅନ୍ୱେଷଣ କଲି। ରାତ୍ର କାଳରେ ମୋହର ହସ୍ତ ବିସ୍ତାରିତ ରହିଲା ଓ ସଂକୁଚିତ ନହେଲା। ମୋହର ପ୍ରାଣ ପ୍ରବୋଧ ମାନିବାକୁ ଅସମର୍ଥ ହେଲା। ମୁଁ ପରମେଶ୍ୱରଙ୍କୁ ସ୍ମରଣ କରି ଅସ୍ଥିର ହେଉଅଛି। ଭାବନା କରି କରି ମୋହର ଆତ୍ମା ମୂର୍ଚ୍ଛିତ ହୁଏ। ତୁମ୍ଭେ ମୋ ଚକ୍ଷୁକୁ ଉଜାଗର କରି ରଖିଅଛ। ମୁଁ ଏପରି ବ୍ୟାକୁଳ ଯେ କଥା କହି ପାରୁନାହିଁ। ମୁଁ ପୂର୍ବ କାଳର ଦିନ ସବୁ, ପୁରାତନ କାଳର ବର୍ଷ ସବୁ ଭାବନା କରିଅଛି। ପ୍ରଭୁ ଏ ପଠିତ ବାକ୍ୟରେ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆମମାନେ ପ୍ରାର୍ଥନା କରିବା।
ଏ ସମୟରେ ମୁଁ ପ୍ରାର୍ଥନା କରିବି, ପ୍ରତ୍ୟେକ ପ୍ରାର୍ଥନାରେ ମନୋଯୋଗୀ ହୁଅନ୍ତୁ। ଆମ୍ଭମାନଙ୍କର ସ୍ୱର୍ଗସ୍ଥ ପ୍ରଭୁ, ତୁମେ ସ୍ୱର୍ଗ, ସ୍ୱର୍ଗ ଉପରିସ୍ଥ ସ୍ୱର୍ଗରେ ବାସ କରିବା ପରମେଶ୍ୱର। ତଥାପି ତୁମେ ସ୍ୱର୍ଗରେ ଥାଇ ଏ ନୀଚସ୍ଥ ପୃଥିବୀର ଆପଣା ଲୋକମାନଙ୍କ ପ୍ରତି ତୁମେ ଦୃଷ୍ଟିପାତ କରିଥିବାରୁ ଆମମାନଙ୍କୁ ତୁମେ ଅନୁଗ୍ରହ ପରେ ଅନୁଗ୍ରହ, ଦୟା ପରେ ଦୟା ପ୍ରକାଶ କରି ଏ ମହାସଭା କରିବା ନିମନ୍ତେ ସୁଯୋଗ ଦେଉ ଦେଉ ମହାସଭାରେ ଆମମାନଙ୍କର ଓଡ଼ିଶାରୁ କୋଣେ କୋଣେ ମଧ୍ୟ ଲୋକମାନଙ୍କୁ ଆଣି ଏ ସ୍ଥାନରେ ଏକତ୍ରିତ କରିଅଛ। ତୁମ ବାକ୍ୟକୁ ଯେପରି ପ୍ରତ୍ୟେକ ଶୁଣି ଏ ଦିନମାନଙ୍କରେ ପ୍ରଭୁ ନିଜ ନିଜ ଆତ୍ମାକୁ ସଜାଡ଼ି ପରିତ୍ରାଣର ଆସ୍ୱାଦନ ଅନୁଭବ କରି ପ୍ରଭୁ ତୁମ ରାଜ୍ୟ ନିମନ୍ତେ ଆମେ ଯେପରି ପ୍ରସ୍ତୁତ ହେବୁ, ଏଥି ନିମନ୍ତେ ତୁମେ ସମସ୍ତ ଆୟୋଜନ କରିଅଛ। ଏ ଆୟୋଜନ ମଣ୍ଡଳୀକୁ ମଧ୍ୟ ତୁମେ ଅନୁଗ୍ରହ କଲ। ଏ 4 ଦିନ ପର୍ଯ୍ୟନ୍ତ ମଣ୍ଡଳୀକୁ ସମସ୍ତ ବିଷୟ ଯୋଗାଇ ତୁମେ ଆଶୀର୍ବାଦ କରିଅଛ, ଧନ୍ୟବାଦ କରୁଛୁ। ଏ 4 ଦିନ ଆସିଥିବା ଲୋକମାନଙ୍କୁ ମଧ୍ୟ ତୁମେ କୃପା ଅନୁଗ୍ରହ କରି ଆଧ୍ୟାତ୍ମିକ ଜୀବନ ନିମନ୍ତେ ସ୍ୱର୍ଗୀୟ ଆହାର ତୁମ ଦାସମାନଙ୍କର ସମ୍ମୁଖରୁ ଦେଇ ପ୍ରଭୁ ପରିତୃପ୍ତ କରୁଅଛ, ତେଣୁ ଧନ୍ୟବାଦ କରୁଛୁ। ପ୍ରଭୁ, ତୁମ ସମ୍ମୁଖରେ ଯେତେ ଆମେ ଦଣ୍ଡାୟମାନ ହେଇଛୁ, ଆମ ପ୍ରତ୍ୟେକଙ୍କୁ ତୁମେ ଦୃଷ୍ଟିପାତ କର। ସ୍ଥିର ମନ, ସ୍ଥିର ଆତ୍ମା ଦେଇ ଆଜିର ପ୍ରଚାରିତ ବାକ୍ୟକୁ ନିଜସ୍ୱ କରି ଯେପରି ଆମେ ଗ୍ରହଣ କରି ନିଜ ନିଜ ସ୍ଥାନକୁ ଯିବୁ, ଏଥି ନିମନ୍ତେ କୃପା କର। ଗୌରବ ମହିମା ତୁମେ ପାଅ। ନାଜରିତୀୟ ଯୀଶୁଙ୍କ ନାମରେ ଏହି ଛୋଟ ପ୍ରାର୍ଥନା ଉତ୍ସର୍ଗ କରୁଅଛି, ଆମେନ୍। ଦୟାକରି ସମସ୍ତେ ବସିଯିବା। ଆମମାନେ ସମସ୍ତେ ସୁସ୍ଥିରତା ରକ୍ଷା କରିବା। ଦୟାକରି ଯେତେକ ବାହାରେ ବୁଲାବୁଲି କରୁଛନ୍ତି, ସମସ୍ତେ ଛାମୁଣ୍ଡା ଭିତରକୁ ଆସିବା ପାଇଁ ଚେଷ୍ଟା କରନ୍ତୁ। ଆମେ ସଭାକୁ ଆସିଛୁ ପ୍ରଭୁଙ୍କ ବାକ୍ୟ ଗ୍ରହଣ କରିବା ନିମନ୍ତେ। ପ୍ରଭୁଙ୍କଠାରେ ପ୍ରାର୍ଥନାର ସହିତ ବସି ଆମେ ଯେପରି ପ୍ରଭୁଙ୍କଠାରୁ ଆଶୀର୍ବାଦ ନେଇଯିବା। ଏ 4 ଦିନ ଆମମାନଙ୍କର ପରିଶ୍ରମ, ଆମମାନଙ୍କର ବ୍ୟୟ ଯେପରି ବ୍ୟର୍ଥ ନ ହେବ, ଏଥି ନିମନ୍ତେ ଆମେ ସମସ୍ତେ ଅତି ଜାଗ୍ରତରେ ପ୍ରଭୁଙ୍କ ପାଦ ତଳେ ବସିବା ନିମନ୍ତେ ଆମମାନେ ଚେଷ୍ଟା କରିବା। ତେଣୁ ପ୍ରଭୁଙ୍କୁ ଆମେ ଧନ୍ୟବାଦ। ଏ ସମୟରେ ଆମମାନେ ସମସ୍ତେ ସୁସ୍ଥିରତା ହେଲେ ମୁଁ ଅନୁରୋଧ କରିବି, ସ୍ଥାନୀୟ ମଣ୍ଡଳୀର ଗୌରବ ଚନ୍ଦ୍ର ଆନନ୍ଦ, ସେ ଆସିବେ ଆଜିର ଏଇ ଅପରାହ୍ନ ଓଳିର ମିନିଟ୍ ଲେଖନ କରିବା ପାଇଁ। ହଁ, ଏ ପୂର୍ବାହ୍ନ, ସରି, ପୂର୍ବାହ୍ନ ଓଳିର ମିନିଟ୍ ଲେଖିବା ପାଇଁ ତାଙ୍କୁ ମୁଁ ଅନୁରୋଧ କରୁଛି। ସେ ଆସିବେ, ମିନିଟ୍ ଲେଖିବେ। ଏସବୁରେ ସୁସ୍ଥିରତା ହେବା, ଆମମାନେ ପ୍ରଭୁଙ୍କ ବାକ୍ୟ ପ୍ରତି ମନୋଯୋଗୀ ହେବା। ପ୍ରଭୁଙ୍କ ନାମ ଧନ୍ୟବାଦ ହେଉ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରି ଏ ମହାସଭାରେ ଆମମାନଙ୍କର ଗହଣରେ ଆମମାନଙ୍କର ସ୍ଥାୟୀ ବକ୍ତା ଗୋଟେ ପାଇଛୁ ଆମେ। ତାଙ୍କ ସମ୍ମୁଖରୁ ଆଜିର ପ୍ରସଙ୍ଗ ଅନୁସାରେ ଆମେ ପ୍ରଭୁଙ୍କ ବାକ୍ୟ ଶୁଣିବା ନିମନ୍ତେ ଯିବା। ସେ ହେଉଛନ୍ତି ଆମମାନଙ୍କର ସୁପରିଚିତ ନିଜ ଘରର ଲୋକ ଆଚାର୍ଯ୍ୟ ଉପେନ୍ଦ୍ର ପରିଛା, ସ୍ୱାଧୀନ ପ୍ରଚାରକ। ତାଙ୍କୁ ମୁଁ ପ୍ରଭୁ ଯୀଶୁଙ୍କ ନାମରେ ଆହ୍ୱାନ କରେ, ମହାଶୟ ସ୍ଥାନକୁ ଆସିବେ, ଆମମାନଙ୍କୁ ପ୍ରଭୁଙ୍କ ବାକ୍ୟରୁ କଥା କହିବେ। ଆମେ ସମସ୍ତେ ମନୋଯୋଗୀ ଭାବରେ ବସିବାକୁ ଚେଷ୍ଟା କରିବା।
ତା ପୂର୍ବରୁ କାହାର ଗୋଟେ ଚାବି ହଜିଛି, ପରବର୍ତ୍ତୀ ସମୟରେ ନେଇଯିବେ।
తమ్ముడు, సరిగా ఉండండి. ହ୍ୟାଲୋ, సరిగా ఉండండి. సౌండ్ సిస్టమ్ మధ్యనే పని చేయవద్దు. Praise the Lord. Hallelujah, hallelujah. ଆପଣମାନେ ସକାଳୁ କିଛି କିଛି ବର୍ଷାକୁ ଦେଖାଗଲେ କି? କେହି କେହି ନାଇଁ କି? ଅନେକ ଲୋକ ବର୍ଷାରେ ଭିଜିଛନ୍ତି କି ସାକ୍ଷାତ କରିଛନ୍ତି। ଆଉ ସେ ବର୍ଷା ଆମ ପାଇଁ ପ୍ରଭୁଙ୍କ ନିମନ୍ତେ ଆଶୀର୍ବାଦର ବାଟ ଦେଖେଇଛନ୍ତି। ସେଥିପାଇଁ ପ୍ରଭୁଙ୍କ ମହତ ନାମ ଧନ୍ୟ ହଉ। ସେ ମହାନ ପରମେଶ୍ୱର ଅଟନ୍ତି ଆଉ ଭୟଙ୍କର ପରମେଶ୍ୱର ଅଟନ୍ତି। ଯୋଉ ପରମେଶ୍ୱର ଯେତେ ଭୟଙ୍କର, ସେ ଆମର ପରମେଶ୍ୱର। Praise the Lord. ସେ ଆମର ପରମେଶ୍ୱର। ଆପଣ ବ୍ୟକ୍ତିଗତ ଭାବରେ କହିପାରିବେ, ସେ ମୋର ପ୍ରଭୁ, ହେ ପ୍ରଭୁ ମୋର ପ୍ରଭୁ। ସାମୂହିକ ଭାବରେ କହିପାରିବା, ଆମ୍ଭମାନଙ୍କର ସ୍ୱର୍ଗସ୍ଥ ପିତା। Praise the Lord. Hallelujah. ଆପଣମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜଣାଉଛି। ଯେଣୁ ସଭାର ଶେଷ ଓଳି ଆଡ଼କୁ, ଶେଷ ଦିନ ଆଡ଼କୁ ଯାଇଥିଲୁ ପରା, 3 ଦିନ ହେଲାଣି ବୋଲିବା ପରି ଚେହେରା ସାରା ଏଇ ଜିନିଷରେ ଦେଖାଯାଉ ନାହିଁ। ଦେଖାଯାଉଛି ବଡ଼ପଦାରୁ ମାର୍ଲବା ରୋଡ ଗହଳ ଚହଳ। ଲୋକଙ୍କୁ ଆଉ ପ୍ରଭୁ ପଇସା ପତ୍ରର ଖାତିରି ଦେଇନାହାନ୍ତି। ପ୍ରଚୁର ଭାବରେ ସନ୍ଧ୍ୟାବେଳେ ଏଇ ପଡ଼ିଆରେ ପଶିଗଲା ପରେ କେମିତି ଲାଗୁଛି? ଭୋକ ଶୋଷ ଆଜ୍ଞା ଜଣା ପଡ଼ିନି। ଆଉ ମୁଁ କହିବି ଉଡ଼ି ଯାଉଛି। ଯଦି ବାଇଚାନ୍ସ ଭିତରେ ପଶି ଯାଇଛି, ଭୋକ ଶୋଷ ଆଉ ଉଡ଼ି ଯାଉଛି। କାରଣ 12 ମାସ ପରେ ଏଇ ଅପୂର୍ବ ସହଭାଗିତା ଆମକୁ ମିଳିବ। ଆମ ପାଇଁ ଏହା ଗୋଟେ ଖ୍ରୀଷ୍ଟୀୟ ପବିତ୍ର ସ୍ଥାନ, ଯୋଉଟା ତୀର୍ଥ ସ୍ଥାନ ବୋଲି କହନ୍ତି। ଆମେ ଗୋଟେ ପବିତ୍ର ସମ୍ମିଳନରେ ଆସିଥିବାରୁ ପ୍ରଭୁଙ୍କ ମହତ୍ ଆଶ୍ଚର୍ଯ୍ୟ ନାମ ଧନ୍ୟ ହଉ। ପୁଣି ଆପଣମାନଙ୍କ ନିକଟରେ ବାକ୍ୟ ଆରମ୍ଭ କରିବା ପୂର୍ବରୁ ପ୍ରାର୍ଥନା କରିବି କି? କାହିଁକି ଅଧା ସମୟ ହେଲେ ଅସୁବିଧା, ଆରମ୍ଭ ହେଇଛି ତ କିଛି ପ୍ରୋବ୍ଲେମ ନାହିଁ। କରିବା। ଆସନ୍ତୁ ସମସ୍ତେ ପ୍ରାର୍ଥନାରେ ଆଜି ଦିନକୁ ପ୍ରଭୁଙ୍କଠାରେ ସମର୍ପଣ କରି, ଅଧିବେଶନକୁ ତାଙ୍କ ଶକ୍ତିରେ ସମର୍ପଣ କରି ଆମେ ପ୍ରଭୁଙ୍କର ଆଶୀର୍ବାଦର ଅଂଶୀ ହେଉ। ପରମ ଧନ୍ୟ, ପରମ ପୂଜ୍ୟ, ଗୌରବ ସମ୍ଭ୍ରମମୟ, ମହିମାରେ ବିଭୂଷିତ ପରମେଶ୍ୱର, ତୁମ ଗୌରବମୟ ନାମ ଧନ୍ୟ ହଉ ପ୍ରଭୁ। ଆମମାନଙ୍କୁ ଏ ମହାସଭା ଅଧିବେଶନର ଶେଷ ଦିନରେ ତୁମ ସେବା କାର୍ଯ୍ୟ ନିମନ୍ତେ ଅନୁକୂଳ ବିଶିଷ୍ଟ ଅବକାଶରେ କଢ଼ାଇ ଆଣିଥିବାରୁ ତୁମକୁ ଧନ୍ୟବାଦ କରୁଛୁ ପ୍ରଭୁ। ତୁମର ଗୌରବ କରୁଛୁ, ସମ୍ଭ୍ରମ କରୁଛୁ, ପ୍ରାର୍ଥନା କରୁଛୁ, ଆରମ୍ଭରୁ ଆଜି ଦିନର ସମାପ୍ତି ପର୍ଯ୍ୟନ୍ତ ସମସ୍ତଙ୍କ ମନ ହୃଦୟର ସହବର୍ତ୍ତୀ ହୁଅ। ଯେଉଁମାନେ ଆସୁଛନ୍ତି, କୁଶଳରେ ପହଞ୍ଚିବାକୁ ଦିଅ ପ୍ରଭୁ। ସମସ୍ତଙ୍କର ଯାତ୍ରା ସୁଗମ ହେଉ, ପରିବେଶ ତୁମର ଅନୁକୂଳ ବିଶିଷ୍ଟ ହେଉ।